ଘରର ମଙ୍ଗଳ ପାଇଁ ଅପରାଜିତା ବହୁତ କିଛି କରିଛି, ସେ କଥା ମୁଁ ମାନୁଛି, କିନ୍ତୁ ଏବେ ଘରର ବର୍ବାଦୀ କାରଣ ବି ସିଏ ହବାକୁ ଯାଉଛି।
ମାମା, ତୁ କ'ଣ ପାଇଁ କହିଲୁ ଗୋଟେ ଛୋଟିଆ କଥାକୁ ନେଇ ଏତେ ବଡ଼ ଇସ୍ୟୁ କ୍ରିଏଟ୍ କରୁଛୁ ବୋଲି? ତୁ ବୁଝି କ'ଣ ପାଇଁ ପାରୁନୁ ଯେ ଅପରାଜିତା ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ କାମ କରିଛନ୍ତି?
କ'ଣ କହିଲୁ? ଘର ପାଇଁ ମୁଁ ଇସ୍ୟୁ କରୁଛି? ମୁଁ ସବୁ ପ୍ରୋବ୍ଲେମ ତୋ ସ୍ତ୍ରୀ ଡାକି ଆଣୁଛି, ଆଉ ତାରି ପାଇଁ ସବୁ ଇସ୍ୟୁ ହଉଛି। ତୁ କ'ଣ ଏ କଥା ବୁଝିପାରୁନୁ?
ମା, ତୋର ଏଇଟା ଗୋଟେ ପ୍ରୋବ୍ଲେମ ବା, ଗୋଟେ ଜିଦିକୁ ଧରିକି ବସିଥିବୁ ମାନେ ସେଇ ଜିଦିଟାକୁ ଧରିକି ରହିଥିବୁ ସେମିତି।
ତୁ ଏମିତି ମୁହଁ ବୁଲେଇ ଦଉଛୁ କାହିଁକି? ମୋ ଆଡ଼କୁ ଦେଖ, ଯାହା କହିବା କଥା ମତେ ଦେଖିକି କହ। ତୁ ଏବେ ଏବେ କହିଲୁ ନା ଅପରାଜିତା ବହୁତ ବଡ଼ କାମ କରୁଛି ବୋଲି, ତାହେଲେ ତାକୁ କହ ଏତେ ବଡ଼ କାମ କରିବା କିଛି ଦରକାର ନାହିଁ। ଯୋଉଥିରେ ତା ପରିବାର ଲୋକଙ୍କର ଜୀବନ ବାଜିରେ ଲାଗିବ, ବାସ୍ ସିଏ କେବଳ ଘର ସମ୍ଭାଳୁ, ମୋ ପାଇଁ ସେତିକି ଯଥେଷ୍ଟ ହବ।
ଭାଉଜ, କାହାକୁ ତୁମେ ବୁଝଉଛ? ଅସଲର ମୂଳ କାରଣ ତ ହେଉଛି ତମର ଏ ପୁଅ, ଆଉ ତମର ଏ ମହାନ ପୁଅ ତା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ତା ସ୍ତ୍ରୀ। ତା ପାଇଁ ତା ମା ବଡ଼ ନୁହେଁ, ଇଏ ହେଉଛି ସ୍ତ୍ରୀ ବୋଲକରା, ମା ବୋଲକରା ନୁହେଁ। ଆଉ ଯଦି ମା ବୋଲକରା ହେଇଥାନ୍ତା ତାହେଲେ ତା ମା କଥା ନ ମାନି ସେମିତି ତା ମା ସହିତ ଯୁକ୍ତିତର୍କ କରିନଥାନ୍ତା।
ଆଳି ପିଇସି।
ଏଇ ତୁ ଚୁପ୍ ରହ। ମୁଁ ଯାହା କହୁଛି ସତ କହୁଛି। ତୁ ୟା ଭିତରେ ସ୍ତ୍ରୀ ବୋଲିଆ ହେଇସାରିଲୁଣି, ବୁଝିପାରିଲୁ? ଭାଉଜ, ମତେ ଗୋଟେ କଥା କହିଲ, ଆମ ପରିବାର କୋଉ ବୋହୂର ଏତେ ସାହସ ହେଇଗଲାଣି ଯେ କି ଶାଶୁ ଶ୍ୱଶୁରଙ୍କର ବିନା ପରମିଶନରେ ବାହାରେ ଯାଇକି ଜବ୍ କରିବା, ସ୍ୱାମୀର ବିନା ସମର୍ଥନ ଏତେ ସାହସ ପାଇବ କୋଉଠୁ? ସେଇଥିପାଇଁ ମୁଁ ଆଜି ଏ କଥା କହୁଛି। ଇଏ ତା ମାର ପୁଅ କମ୍ ଆଉ ସ୍ତ୍ରୀର ଚାକର ବେଶୀ। ବାବା, ହେଇ, ଶ୍ୱଶୁର ସାଙ୍ଗରେ ନୁହେଁ, ପ୍ରଥମେ ଆଗେ ତତେ ତୋ ଶାଶୁ ମାଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ, କାହିଁକିନା ତୋ ଶାଶୁ ମା ବି ତୋ ସାଙ୍ଗରେ କଥା ହେବା ପାଇଁ ଚାହୁଁଛନ୍ତି। ଆଉ ଶାଶୁ ବୋହୂ ଆମ୍ନା ସାମ୍ନି କଥା ହେଇଗଲେ ତମମାନଙ୍କ ପାଇଁ ବି ଭଲ, ଆମ ସମସ୍ତଙ୍କ ପାଇଁ ବି ଭଲ ହବ।
ଏଠି ଯାହା ସବୁ ହେଲା ସେ କଥା ମୁଁ ସବୁ ଜାଣିସାରିଛି। ବାହାରେ କ'ଣ ହେଲା କି ନହେଲା ମୋର ସେ କଥା କିଛି ଜାଣିବା ଦରକାର ନାହିଁ। ବାସ୍ ମୁଁ ଖାଲି ତତେ ଗୋଟେ କଥା କହିବାକୁ ଚାହୁଁଛି, ଯଦି ତୁ ଏମିତି ଜିଦି ଧରି ଚାକିରି କରିବୁ ତାହେଲେ ମୁଁ ବାଧ୍ୟ ହେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଯଦି ସମସ୍ତେ ନିଜ ନିଜ ଇଚ୍ଛାରେ ଶାସନ କରନ୍ତି ଆଉ ପରିବାର ଲୋକଙ୍କ ପାଇଁ ଯଦି କାହା ମନରେ ଟିକେ ବି ଚିନ୍ତା ନାହିଁ, ତାହେଲେ ଏମିତି ଘରେ ମୋର ରହିବା ବି କିଛି ଦରକାର ନାହିଁ। ତମର ଏଠି ଯାହାର ଯାହା ଇଚ୍ଛା ହଉଛି ସେଇଆ କର। ମୁଁ ଆଙ୍କୁ ସାଙ୍ଗରେ ଧରି ମୋ ବାପ ଘରକୁ ଚାଲିଯିବି।
କିନ୍ତୁ ମାଇଁ।
ଅପରାଜିତା ଚାକିରି ଛାଡ଼ିବା କଥା ପଡ଼ିଛି ମାନେ ଇଏ ତ ବହୁତ ବଢ଼ିଆ କଥା ଏଠି ଚାଲିଛି। ଏଇ ମଣ୍ଟି ବେକାରଟାରେ ତାଙ୍କୁ ଖାଲି ଅଟକେଇବାକୁ ଚେଷ୍ଟା କରୁଛନ୍ତି।
ମାଇଁ, ଆପଣ କେବଳ ଅପରାଜିତାକୁ ନୁହଁ, ତା ସାଙ୍ଗରେ ମଣ୍ଟିଙ୍କୁ ବି କୁହନ୍ତୁ ଚାକିରି ଛାଡ଼ିବା ପାଇଁ। ଏ ପୋଲିସ ଚାକିରିରେ କେବଳ କ୍ରିମିନାଲ ନୁହନ୍ତି, ଆଉ କେହି କେହି କେତେବେଳେ ଆସି ପଛରେ ପଡ଼ିଯାଆନ୍ତି ସେ କଥା କେହି କିଛି ବି ଜାଣିପାରନ୍ତିନି। ଆପଣ ପ୍ଲିଜ୍ ଏମାନଙ୍କୁ କୁହନ୍ତୁ ଚାକିରି ଛାଡ଼ିକି ଘରେ ଚୁପଚାପ ରୁହନ୍ତୁ ଆଉ ନିଜ ନିଜ କାମରେ ମନ ଦିଅନ୍ତୁ।
ଚାକିରି ଛାଡ଼ିବନି ବୋଲି ମୁଁ ମଣ୍ଟିକୁ ବାଧ୍ୟ କରିବିନି, ସେ ନିଷ୍ପତ୍ତି ମୁଁ ନେଇସାରିଛି।
ସିଦ୍ଧାର୍ଥ।
ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।